ହେଉଛି ଆମର ରବୀନ୍ଦ୍ର ମଣ୍ଡପ ପାଖରେ ଥିବା ଓମଫେଡ଼ ଖଟି, ମାନେ ସକାଳର ଚା ଖଟି। ଏଠି ଯେଉଁମାନେ ଆସନ୍ତି, ସକାଳୁ ସକାଳୁ ଚା ଟିକେ ପିଅନ୍ତି, ପେପର ପଢ଼ନ୍ତି, ଗପସପ ହୁଅନ୍ତି ଏବଂ ଯାହା ଯାହା କାମ ଥାଏ ସେସବୁ କାମ ସାରି ପୁଣି ସେମାନେ ତାଙ୍କର ସେ ଘରକୁ ଫେରିଯାଆନ୍ତି। ତ ସେଇ ଟାଇମ୍ରେ ମୋର ଯାଇ ପହଞ୍ଚିଗଲା ବାହାଘର କାର୍ଡ଼। ଆଉ ବାହାଘର କାର୍ଡ଼ ଦେଖିକି ସମସ୍ତେ ଖୁସି ହେଇଗଲେ ଆଉ ତା ଭିତରେ ଦେଖି ଚାଲିଲେ ଯେ ବାହାଘର କାର୍ଡ଼ଟି କେମିତି ହେଇଛି। ତାପରେ
ବହୁତ ଇ କାର୍ଡ଼ ପାଇ ପାଇ ଏ ବର୍ଷ ସିଜନ୍ କଟି ଯାଇଥିଲା, ବାହାଘର ସିଜନଟା। ବହୁତ ଦିନ ପରେ ଗୋଟେ କାର୍ଡ଼ଟି ଆଣି କୈଳାସ ଦେଲା। ଯାହା ହଉ, କୈଳାସକୁ ବହୁତ ବହୁତ ଧନ୍ୟବାଦ ଆଉ ମୋର ଆଶୀର୍ବାଦ। କାର୍ଡ଼ଟି ଗୋଟେ ୟୁନିକ୍ କାର୍ଡ଼ଟି ହେଇଛି, ଏମିତି ସାଧାରଣ କାର୍ଡ଼ ଭଳିଆ ନୁହେଁ ଯେ ଚିରାଚରିତ ପ୍ରଥାର କାର୍ଡ଼ଟି କରିନି। ଏଥିରୁ ଜଣାପଡ଼ୁଛି ତାର କଳାକାରୀ ବୁଦ୍ଧି ଆଉ ଗୋଟେ ଡାଇରେକ୍ଟରର ଆଇଡ଼ିଆ। ସବୁ କରିବା ଭିତରେ ଗୋଟିଏ ଜିନିଷ ସେ ବୋଧ ହୁଏ ଛାଡ଼ି ଯାଇଛି। ଗୋଟିଏ QR code ଦେଇଛି ତା ଘରେ ପହଞ୍ଚିବା ପାଇଁ। ଆଉ ଗୋଟେ QR କୋଡ଼୍ର ନିହାତି ଆବଶ୍ୟକ ଥିଲା, ଯେଉଁଟାରେ ମୁଁ ମୋ ଗିଫ୍ଟଟି ପଠାଇ ପାରିଥାନ୍ତି। କାରଣ ଆଜିକାଲି ସମସ୍ତେ ତ ଫୋନ୍ପେ, ଗୁଗୁଲ୍ ପେରେ ଅଛନ୍ତି। ମୋର ସଜେସନ୍ କୈଳାସ, ଏ କାର୍ଡ଼ରେ ଆଉ ଥରେ ରିପ୍ରିଣ୍ଟ କରି ଆଉ ଗୋଟେ QR code ଦିଅ ଆଉ ନିଜ ଲୋକମାନଙ୍କୁ ସେଇ QR code କାର୍ଡ଼ଟି ଦେବ, ସମସ୍ତଙ୍କ ପାଇଁ ନୁହେଁ।
ଓହୋ, ନିଜ ଲୋକମାନଙ୍କ ପାଇଁ, ଯେଉଁମାନେ ଯାଇପାରିବେନି।
ସେଇଟା ସେ କୈଳାସ ନିଜେ ବୁଝିବ। ସେଇଟା କେବଳ ନିଜ ଲୋକଙ୍କ ପାଇଁ ଦେବ, ଯେଉଁଥିରେ କି ଲୋକ ଖରାପ ଭାବିବେନି। ଆଜିକାଲି QR କୋଡ଼୍ଟା ଭାରି ପସନ୍ଦିତା ଜିନିଷ ହେଇଛି। ଲଗେଇ ଦିଅନ୍ତୁ କାର୍ଡ଼ରେ, ସେଟା ସମ୍ପୂର୍ଣ୍ଣ କାର୍ଡ଼ ହବ।
ଆଉ ଦେଖିବା, ନେକ୍ସଟ ଟାଇମ୍ ଯଦି କେତେବେଳେ କିଛି ହେଲା।
ଆଉ କ'ଣ ସେକେଣ୍ଡ ଟାଇମ୍?
ବାହାଘର ନୁହଁ।
ଆଉ
ଯଦି ଆଉ କ'ଣ ହେଲା, ଏକୋଇଶା ଫକୋଇଶା ହବନି?
ହଁ, 21 QR code ଦେବେ।
ସେଟା ଯଦି କୈଳାସ ପାଇଁ ଯିବେ ନାହିଁ, ତାହେଲେ ଏକୋଇଶା ପାଇଁ ଯିବେ ବୋଲି କିଛି ଭାବିବି କି? ତେଣୁ ସେତିକିବେଳେ QR କୋଡଟା ଲଗେଇଦେବି।
QR କୋଡ଼୍ଟା ସେୟାର କରିଦେବେ, ଯାହା ଠିକ୍ ରହିବ ମୁଁ ଭାବୁଛି।
ଘରେ କଣ କହିବେ?
ଯାହା ତନ୍ମୟ କହିଲା ଏକଦମ ଠିକ କଥା, ସେଇଟାକୁ କରିଦିଅ, ବେଟର ହବ।
ଟୁନା ଭାଇ, କାର୍ଡଟା ଦେଖିଲେ କେମିତି ଲାଗିଲା?
କାର୍ଡ଼ଟି ଅତି ସୁନ୍ଦର ହେଇଛି ଏବଂ ଇନୋଭେଟିଭ୍ ଆଇଡ଼ିଆ। ଏଇଭଳିଆ କାର୍ଡ଼ ମୁଁ କେବେ ଦେଖିନଥିଲି, ପ୍ରଥମ ଥର ଦେଖିଲି। ବହୁତ ସୁନ୍ଦର ହେଇଛି। କିନ୍ତୁ QR କୋଡ଼ଟି ଦେଲେ ଆମେ ପକେଟରେ ପଇସା ଏତେ ବାଟ ବୋହି ନେବା ଅପେକ୍ଷା ପଠେଇ ଦେଇଥିଲେ ଭଲ ହେଇଥାନ୍ତା।
ନା ନା, ସେ ସୁବିଧା ଉପଲବ୍ଧ ନାହିଁ। ଭାଇ, କଣ କହିବେ?
ହଁ, କାର୍ଡ଼ଟି ପାଇ ବହୁତ ଖୁସି ଲାଗିଲା। ବହୁତ ସୁନ୍ଦର ହେଇଛି। ଦେଖିଲି ବି, କାର୍ଡ଼ ବି ଦେଖିନଥିଲି, ପ୍ରଥମ ଥର ପାଇଁ ଦେଖିଲି। ଯାହା ହଉ, ଭଲ ଭଲ ଇନୋଭେଟିଭ୍ ଆଇଡ଼ିଆ।
ମୁଁ ଆଉ ଗୋଟେ କଥା କହିଦିଏ ଟୁନା ଭାଇଙ୍କ ବିଷୟରେ। ଯଦି କୈଳାସକୁ କୈଳାସ ଭଳି ଦେଖୁଛନ୍ତି, ତାହେଲେ ସେ ହେଉଛି କେବଳ ଟୁନା ଭାଇଙ୍କ ପାଇଁ। ଯଦି ସେ ସମୟରେ ସିଏ ନାଟକ ପାଇଁ ସ୍ପନ୍ସର କରିନଥାନ୍ତେ ଆଉ ମୁଁ ନାଟକ କରିନଥାନ୍ତି, ତାହେଲେ ଆଜିକା ଡେଟ୍ରେ କୈଳାସକୁ ଠିକ୍ରେ କେହି ଚିହ୍ନି ନଥାନ୍ତେ।